ଆଜି ମନ୍ କି ବାତ୍ ସାରା ଭାରତବର୍ଷରେ ଏବଂ ପୃଥିବୀରେ ଦେଶରେ ୟୁନେସ୍କୋ ହେଡ଼କ୍ୱାର୍ଟରରେ, ୟୁଏନ୍ ହେଡ଼କ୍ୱାର୍ଟରରେ ଚାରିଆଡ଼େ ଆଜି ମନ୍ କି ବାତ୍ର ଯେହେତୁ 100th episode ଆଜି କମ୍ପ୍ଲିଟ୍ ହେଲା, ସେ ପରିପ୍ରେକ୍ଷୀରେ ଆଜି ସାରା ଭାରତବର୍ଷରେ ସବୁ ଜାଗାରେ, ଏପରିକି ଭଦ୍ରକ ବିଧାନସଭାରେ ଆଜି 100ଟି ଜାଗାରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ଆଉ ବିଶେଷ ଭାବରେ ଯେହେତୁ ଏଇଟା ଭଦ୍ରକ ହେଡ଼କ୍ୱାର୍ଟର, ଏଠି ବହୁ ସଂଖ୍ୟାରେ ଲୋକ ଥିଲେ ଆଉ ସେଥିପାଇଁ କାର୍ଯ୍ୟ ହେଉଛି। ମନ୍ କି ବାତ୍ ଆପଣମାନେ ଜାଣିଛନ୍ତି, ଇଏ ପ୍ରଧାନମନ୍ତ୍ରୀଙ୍କର ଯେତେ ଲୋକପ୍ରିୟ କାର୍ଯ୍ୟକ୍ରମ ଅଛି, ପ୍ରଧାନମନ୍ତ୍ରୀ ଯାହା କରୁଛନ୍ତି ତାକୁ ଲୋକଙ୍କ ସହିତ ସିଧା ବାର୍ତ୍ତାଳାପ ଆଜି ମୋଦି କରୁଛନ୍ତି। ଭାରତବର୍ଷ ନୁହଁ, ପୃଥିବୀରେ ବୋଧେ ଗୋଟିଏ ମାତ୍ର ନେତା ମୋଦି, ଯିଏକି ଆଜି ଗୋଟେ ସର୍ବୋଚ୍ଚ ସ୍ତରରେ ଥିବା ନେତା ଆଜି ତାଙ୍କର ଶାସିତ ହେଉଥିବା ବା ଜନସାଧାରଣଙ୍କ ସହିତ ସିଧା କଥାବାର୍ତ୍ତା କରୁଛନ୍ତି। ଏବଂ ଭାରତବର୍ଷରେ ଏଇ ଯେଉଁ ମନ୍ କି ବାତ୍ ହେଉଛି, ପ୍ରତି ଏପିସୋଡ଼ରେ ଭାରତବର୍ଷରେ କେଉଁଠି ନା କେଉଁଠି ଯେଉଁ ଲୋକମାନେ କେହି ଜାଣିପାରୁନଥିଲେ, ତାଙ୍କୁ କେହି ଚିହ୍ନି ପାରୁନଥିଲେ, ତାଙ୍କର ଯେଉଁ ନିସ୍ୱାର୍ଥପର କାର୍ଯ୍ୟ ତଳ ସ୍ତରରେ କରୁଛନ୍ତି, ତାଙ୍କୁ ଆଜି ଲୋକ ସମ୍ମୁଖକୁ ଆଣୁଛନ୍ତି, ତାଙ୍କୁ ଆଜି ସମ୍ମାନିତ କରୁଛନ୍ତି, ତାଙ୍କୁ ଗୋଟେ ମାନ୍ୟତା ମିଳୁଛି ଏବଂ ତାଙ୍କୁ ଆହୁରି ପ୍ରେରଣା ମିଳୁଛି। ଇଏ ହେଉଛି ଦେଶର କଥା, ଦେଶର ଲୋକମାନଙ୍କର କଥା, ଦେଶର ଲୋକମାନଙ୍କର ସମସ୍ୟା କଥା, ଦେଶ ଗଠନରେ ଯେଉଁମାନେ ବ୍ରତୀ ହେଇଛନ୍ତି ତାଙ୍କ କଥା। ଇଏ ହେଉଛି ଦେଶର କଥା। ମନ୍ କି ବାତ୍ରେ ଆଜି ଯେଉଁ ହେଲା, ଏଇ ଯେଉଁ ହେଉଛି ଯେ ପ୍ରଧାନମନ୍ତ୍ରୀ ହେଲା ପରେ ଆଜି ଯେଉଁ 9 ବର୍ଷ ପୂର୍ତ୍ତି ହେବ, ଏ 9 ବର୍ଷ ଭିତରେ ସେ କ'ଣ କରୁଛନ୍ତି, ତାଙ୍କର ଉତ୍ତରଦାୟୀ କ'ଣ ଅଛି, ସେଇଟାକୁ ସେ ଲୋକମାନଙ୍କ ପାଖକୁ ଯାଇ କହୁଛନ୍ତି ଏବଂ ଲୋକମାନେ ମଧ୍ୟ ଜାଣୁଛନ୍ତି ଏବଂ ଲୋକମାନେ ତାଙ୍କ କଥାରେ ପ୍ରେରିତ ହେଉଛନ୍ତି ଏବଂ ତାଙ୍କୁ ଲୋକମାନଙ୍କୁ ଏନକରେଜ୍ ମିଳୁଛି।